ଖବରକୁ ଆସିବା। ମାଲକାନଗିରିରେ ବନ୍ୟା। 2 ଦିନର ଲଗାଣ ବର୍ଷାରେ ମାଲକାନଗିରି ସଦର ଏବଂ କାଲିମେଳା ବ୍ଲକରେ ବନ୍ୟା ସ୍ଥିତି ସୃଷ୍ଟି ହୋଇଛି। ପୋଟେରୁ ଅଞ୍ଚଳରେ ବୁଡ଼ିଯାଇଛି ଗାଁ ଗଣ୍ଡା ଏବଂ ରାସ୍ତାଘାଟ। ବନ୍ୟା ଘେରରୁ ଲୋକଙ୍କୁ ଉଦ୍ଧାର କରିଛନ୍ତି ଅଗ୍ନିଶମ ଏବଂ ଓଡ୍ରାଫ୍ ଟିମ୍। MV 7 ଏବଂ MV 39ରେ ରାଜପଥ ଉପରେ ପାଣି ଚାଲିବାରୁ ମାଲକାନଗିରିରୁ ମାଥିଲି ଏବଂ କାଲିମେଳାକୁ ଯୋଗାଯୋଗ ବିଚ୍ଛିନ୍ନ ରହିଛି। ବଣ୍ଡା ଘାଟିରେ ପୁଣି ଭୁଶୁଡ଼ିଛି ପାହାଡ଼। ଅଣ୍ଡ୍ରାହାଲ ପଞ୍ଚାୟତରେ କିଛି ଲୋକଙ୍କ ଘର ମଧ୍ୟ ଭାଙ୍ଗିଯାଇଛି। ବନ୍ୟା ବିପନ୍ନଙ୍କୁ ରନ୍ଧା ଖାଦ୍ୟ ଯୋଗାଇ ଦେବା ସହିତ ଆଲର୍ଟ ହୋଇଛି ପ୍ରଶାସନ। ଆଗାମୀ 24 ଘଣ୍ଟା ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ଥିବାରୁ ମଙ୍ଗଳବାର ଜିଲ୍ଲାର ସବୁ ସ୍କୁଲ ଏବଂ ଅଙ୍ଗନବାଡ଼ିକୁ ଛୁଟି ଘୋଷଣା କରିଛନ୍ତି ଜିଲ୍ଲାପାଳ।
ମାଲକାନଗିରିରେ ବର୍ଷା ବିତ୍ପାତ। ଲଗାଣ ବର୍ଷାରୁ ବନ୍ୟା ସ୍ଥିତି। ଆକାଶ ମାର୍ଗରୁ ଉତ୍ତୋଳିତ ଏହି ଦୃଶ୍ୟକୁ ଦେଖନ୍ତୁ। MV 7 ପାଖରେ ବୁଡ଼ିଯାଇଛି 326 ନମ୍ବର ଜାତୀୟ ରାଜପଥ। ମାଲକାନଗିରିରୁ କାଲିମେଳା ଭିତରେ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ସେହିପରି ପାଙ୍ଗାମ ପାଖରେ ପୋଲ ବୁଡ଼ିବାରୁ ମାଲକାନଗିରିରୁ ମାଥିଲିକୁ ଯାନବାହନ ଚଳାଚଳ ସମ୍ପୂର୍ଣ୍ଣ ବନ୍ଦ ହୋଇଯାଇଛି। ଦେଖନ୍ତୁ ବନ୍ୟାର ଚିତ୍ର। ଏ ହେଉଛି ପୋଟେରୁ ବଜାରର ଦୃଶ୍ୟ। ଅଣ୍ଟାଏ ଉଚ୍ଚର ପାଣି ପ୍ରବାହିତ ହେଉଛି ପୋଟେରୁ ବଜାରରେ। ବୁଡ଼ିଯାଇଛି ସବୁ ଦୋକାନ ଘର। ଗାଁ ଗଣ୍ଡାରେ ପଶିଛି ପାଣି। ବନ୍ୟାଞ୍ଚଳରୁ ଲୋକଙ୍କୁ ଉଦ୍ଧାର କରିବାକୁ ଅଗ୍ନିଶମ ଓ ଓଡ୍ରାଫ୍ ଟିମ୍ ଲାଗି ପଡ଼ିଛନ୍ତି। ପୋଟେରୁ ଅଞ୍ଚଳରେ ଏକ ବ୍ରିଜ୍ କାମ କରୁଥିବା ବେଳେ ବନ୍ୟା ଘେରରେ ଫସି ଯାଇଥିଲେ କିଛି ଶ୍ରମିକ। ସେମାନଙ୍କୁ ଅଗ୍ନିଶମ ବାହିନୀ ଓ ଓଡ୍ରାଫ୍ ଟିମ୍ ଉଦ୍ଧାର କରିଛନ୍ତି। ପୋଟେରୁ ଅଞ୍ଚଳରେ ବନ୍ୟା ସ୍ଥିତି ଏତେ ସଙ୍ଗୀନ ହୋଇଛି ଯେ ଏହି ଅଞ୍ଚଳରୁ ପ୍ରାୟ 1800 ଲୋକଙ୍କୁ ସ୍ଥାନାନ୍ତର କରାଯାଇଛି। କିଛି ସ୍ଥାନରେ ପ୍ରଶାସନ ପକ୍ଷରୁ ବନ୍ୟା ପ୍ରଭାବିତଙ୍କ ପାଇଁ ରନ୍ଧା ଖାଦ୍ୟର ବ୍ୟବସ୍ଥା କରାଯାଇଛି।
ମାଲକାନଗିରି ବନ୍ୟା ସ୍ଥିତି ବର୍ତ୍ତମାନ ପାଣି ଯାକ ପୁରା ବହୁତ ଏରିଆରେ ସ୍ଥଳଭାଗକୁ ପଳେଇ ଆସିଛି। ଯେଉଁ ବ୍ରିଜ୍ ଯାକ, ଯେଉଁଟାକି ଆମର ମେନ୍ ରୋଡ଼ରୁ ଯେଉଁ ବ୍ରିଜ୍ ଅଛି, ପାଙ୍ଗାମାରେ ମଧ୍ୟ ଓଭରଫ୍ଲୋ ହେଇଛି ଏବଂ ମାଲକାନଗିରି କାଲିମେଳା ରୁଟ୍ରେ ମଧ୍ୟ ଆମର ଯେଉଁ 7 ନମ୍ବରରେ ବି ହେଇଛି। ତା ସହିତ ଆମର କାଙ୍ଗୁରକୁଣ୍ଡା, ପଟେରୁ ଏସବୁ ଯାକରେ ପାଣି ଯାକ ଓଭରଫ୍ଲୋ ହେଇଛି। ତା ସହିତ ଛୋଟ ଛୋଟ ନାଳ ନଦୀ ଯାକ ଯେଉଁ ଗାଁ ଗଣ୍ଡାମାନଙ୍କରେ ଯାଇଛି, ସେମାନେ ମଧ୍ୟ ପାଣି ଫୁଲ୍ ହେଇଯାଇଛି, ଯାହାଫଳରେ ପାଣି ଯାକ ସବୁଆଡ଼େ ଭର୍ତ୍ତି ହେଇଯାଇଛି। ଚାଷ ଜମି ସହିତ ଏ ଯେଉଁ ଗମନାଗମନର ଟିକେ ଅସୁବିଧା ଅଛି।
2 ଦିନର ଲଗାଣ ବର୍ଷାରେ ପାଣି ପାଣି ହୋଇଛି ମାଲକାନଗିରି। କେବଳ ପୋଟେରୁ କାହିଁକି, MV 7, MV 39, MV 90, MV 96 ଅଞ୍ଚଳରେ ବନ୍ୟା ସ୍ଥିତି ଉପୁଜିଛି। ଏସବୁ ଅଞ୍ଚଳରେ ରାସ୍ତାଘାଟ, ଛୋଟ ଛୋଟ ପୋଲ ବୁଡ଼ି ଯାଇଛି। ପାଣିରେ ବୁଡ଼ି ରହିଛି ଏକର ଏକର ଚାଷ ଜମି। ଆଗାମୀ 24 ଘଣ୍ଟା ଅତି ପ୍ରବଳ ବର୍ଷାର ସମ୍ଭାବନା ଥିବାରୁ ବନ୍ୟା ସ୍ଥିତି ଆହୁରି ଗମ୍ଭୀର ହେବାର ଆଶଙ୍କା କରାଯାଉଛି। ସେଥିପାଇଁ ମଙ୍ଗଳବାର ମାଲକାନଗିରି ଜିଲ୍ଲାର ସମସ୍ତ ସ୍କୁଲ, ଅଙ୍ଗନବାଡ଼ି ଛୁଟି ଘୋଷଣା କରିଛନ୍ତି ଜିଲ୍ଲାପାଳ। ଏଥିସହ ପୁରା ପ୍ରଶାସନକୁ ଆଲର୍ଟ ମୋଡରେ ରଖାଯାଇଛି। ଉଦ୍ଧାର ଓ ଥଇଥାନ କାର୍ଯ୍ୟକୁ ଗୁରୁତ୍ୱ ଦିଆଯାଇଛି।
କ୍ଷୟକ୍ଷତି ଏମିତି ସବୁ ଜାଗା କିଛି ଆସିନାହିଁ, କିନ୍ତୁ ସ୍ଥାନାନ୍ତର ହିସାବରେ ଆମର ଏବେ ଯେଉଁ ମାଲକାନଗିରିର ଯେଉଁଟା ବାଲିସାଗରରୁ କେତେ ଲୋକଙ୍କୁ ନିଆହେଇଛି ପାଖ ଇଏକୁ, ଆଶ୍ରୟସ୍ଥଳୀକୁ। ତା ସହିତ ଆମର କାଲିମେଳାର ଯେଉଁଟା ଅଛନ୍ତି, ସେ କାଲିମେଳାର 16 ନମ୍ବରର ଆଉ ପଟେରୁର ଏସବୁ ଯାକ ଏମିତି ସର୍ବମୋଟରେ ଆମେ 504 ଜଣକୁ ଆଶ୍ରୟସ୍ଥଳୀକୁ ନିଆହେଇଛି ଆଉ ସେମାନଙ୍କୁ ଖାଦ୍ୟର ବ୍ୟବସ୍ଥା କରିବା ପାଇଁ ବ୍ୟବସ୍ଥା କରୁଛୁ। ଆଉ ବର୍ତ୍ତମାନ ଫାୟାର ବ୍ରିଗେଡ଼ ଏବେ ଯାଉଛି ପଟେରୁକୁ, ସେଇଠି କେତେ ଗୁଡ଼ିଏ ଗେରିବନ୍ଦୀରେ ଅଛନ୍ତି, ସେମାନଙ୍କୁ ରେସ୍କ୍ୟୁ କରାଯିବ।
କାଲି ଦିନ ସାରା ଏକା ଥିଲୁ। ବର୍ଷା ଯେଉଁ ହେଲା, ଯେତିକି ବର୍ଷା ହେଲା, ଆମେ ଯିବା ପାଇଁ ବି ଯେଉଁ ବାଟ ଅଛି, ଆମ ରୋଡ଼ ଭଳିଆ ବନା ଅଛି, ସେଠି ପୁରା ଦୁଶୁଥିଲା। ସେଥିପାଇଁ ଆମେ ଭାବୁ ଠିକ୍ ଅଛି, ରୋଡ଼ ତ ଅଛି, ଆମେ ଯିବା ଆଉ କ'ଣ, ସେମିତି ଭାବୁଥିଲୁ। ଆଉ ସେଥିରୁ ରାତିରେ ବର୍ଷା ଟିକେ ବାଢ଼ିଗଲା, ହଠାତ୍ ବାଢ଼ିଗଲା, ଆମେ ଆଉ ଯାଇପାରିଲୁ ନାହିଁ। ସେ ପାଣିଟା ଟିକେ ବେଶୀ ହେଲା ଆଉ ସେ ଯାଇ ହେଉନାହିଁ।
ଲଗାଣ ବର୍ଷାରେ ବଣ୍ଡା ଘାଟିରେ ପୁଣି ଧସିଛି ପାହାଡ଼। ମାଙ୍କଡ଼ଝୋଲା ନିକଟରେ ପ୍ରଖର ବର୍ଷା ସୁଅରେ ପାହାଡ଼ରୁ ପଥର ଖସି ରାସ୍ତା ଉପରକୁ ଚାଲି ଆସିଥିଲା।
ବର୍ଷାରେ ବେହାଲ ମାଲକାନଗିରି, ତା ସହ ବେହାଲ ହୋଇଯାଇଛି ବଣ୍ଡାଘାଟି। ବଣ୍ଡାଘାଟିରେ ଯେଉଁ ଅଣ୍ଡ୍ରାହଲ ରହିଛି, ଅଣ୍ଡ୍ରାହଲର କିଛି ଘର ଭାଙ୍ଗି ଯାଇଥିବାର ଯାହା ଖବର ଆସୁଛି। ଏବଂ ତା ସହ ଯେତେବେଳେ ବର୍ତ୍ତମାନ ଆମେ ବଣ୍ଡାଘାଟି ଗସ୍ତରେ ବାହାରିଥିଲୁ, କିନ୍ତୁ ଯେଉଁ ବଣ୍ଡାଘାଟି ଯାତାୟାତ କରିବା ବେଳେ ଯେଉଁ ମାଙ୍କଡ଼ଝୋଲା ରହିଛି, ଆପଣ ସେଇ ଚିତ୍ର ଦେଖିପାରୁଥିବେ। ନ୍ୟୁଜ୍ 18 ଓଡ଼ିଆର ଏକ୍ସକ୍ଲୁସିଭ ଚିତ୍ର ଯଦି ଆମେ କହିପାରିବା, ଦେଖିପାରୁଥିବେ କିଭଳି ଭାବେ ଏଇ ଚିତ୍ର ହେଉଛି ବଣ୍ଡାଘାଟି ମାଙ୍କଡ଼ଝୋଲାର। ଏବଂ ଦେଖିପାରୁଥିବେ କିଭଳି ଭାବେ ଏଠାରେ ପାଣିର ସ୍ରୋତ ଦେଖିପାରୁଥିବେ, କିଭଳି ଭାବେ ପାହାଡ଼ୁ କିଭଳି ବଡ଼ ବଡ଼ ପଥର ଏଠାରେ ଆସି ରାସ୍ତାକୁ ମାଡ଼ି ବସିବାକୁ ଚେଷ୍ଟା କରୁଛି।
ବଣ୍ଡାଘାଟିର ଅଣ୍ଡ୍ରାହାଲ ପଞ୍ଚାୟତରେ କିଛି ଲୋକଙ୍କ ଘରର କାନ୍ଥ ଭୁଶୁଡ଼ି ପଡ଼ିବାରୁ ଲୋକେ ହନ୍ତସନ୍ତ ହୋଇଛନ୍ତି। ବଣ୍ଡାଘାଟିରେ ଲଗାଣ ବର୍ଷା ବ୍ୟାପକ କ୍ଷତି ଘଟାଇଛି। ସମଗ୍ର ଜିଲ୍ଲାରେ ବନ୍ୟା ସ୍ଥିତି ଉପୁଜୁଥିବାରୁ ଏହାର ମୁକାବିଲା ପାଇଁ ଜିଲ୍ଲା ପ୍ରଶାସନ ସଜାଗ ହୋଇଛି। 12ଟି ଅସ୍ଥାୟୀ ଆଶ୍ରୟସ୍ଥଳୀରେ ବିପନ୍ନଙ୍କୁ ରନ୍ଧା ଖାଦ୍ୟ ଦିଆଯାଉଛି। ଏଯାଏଁ ବିଭିନ୍ନ ସ୍ଥାନରେ 30ରୁ ଅଧିକ ଘର ଭାଙ୍ଗିଥିବା ପ୍ରାଥମିକ ଆକଳନ କରାଯାଉଛି। ମାଲକାନଗିରିରୁ ମହେନ୍ଦ୍ର ପାଣିଗ୍ରାହୀ, ନ୍ୟୁଜ୍ 18 ଓଡ଼ିଆ।
ସେପଟେ ଲଘୁଚାପ ଜନିତ ବର୍ଷା ଏବଂ ସମ୍ଭାବ୍ୟ ବନ୍ୟା ସ୍ଥିତିକୁ ନେଇ ରାଜ୍ୟ ସରକାର ସଜାଗ ହୋଇଛନ୍ତି।